ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପ୍ରାଣାୟାମ ବିଷୟରେ ଅନେକ କଥା, ଅନେକ ପ୍ରକାର ଭେଦ, ପୁଣି ସୂର୍ଯ୍ୟଭେଦୀ ପ୍ରାଣାୟାମ ଆପଣ କ'ଣ ପାଇଁ କରିବେ, କିପରି କରିବେ, ଫଳ କ'ଣ ଆପଣଙ୍କୁ ମିଳିବ, କିପରି ଶରୀରର ଆପଣଙ୍କର ଉର୍ଜା ଜାଗ୍ରତ ହୋଇପାରିବ, ଏମିତି ଅନେକ କଥା ଆପଣମାନେ ଗତ ଅଧ୍ୟାୟରେ ଜାଣୁଥିଲେ। ପୁଣି କିଛି ବିଶେଷ ପ୍ରତିକାର ଗୁରୁଜୀ କହୁଥିଲେ, କେମିତିଆ ନିଜ ଉପରେ କରିବାର ଆବଶ୍ୟକତା ରହିଛି, ନିଜ ପିଲାମାନଙ୍କ କ୍ଷେତ୍ରରେ ପିଲାମାନେ ଦୁନିଆକୁ ଆସିବା ପୂର୍ବରୁ କ'ଣ କରିବେ ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ଆଜି ମଧ୍ୟ ବହୁତ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ କଥା ଗତ ଅଧ୍ୟାୟରେ ବୁଝାଉଥିଲେ, ସୂର୍ଯ୍ୟଭେଦୀ ପ୍ରାଣାୟାମ ବିଷୟରେ ବୁଝାଉଥିଲେ। ଆମେ କେବଳ ନାଁ ଶୁଣିଛୁ, କିନ୍ତୁ ତା ଦ୍ୱାରା ଏତେ ଯେ ଫଳ ମିଳିପାରିବ ଆଉ କିପରି ଠିକ୍ ଭାବରେ କଲେ ସଠିକ୍ ଫଳ ମିଳିବ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ପ୍ରାଣାୟାମକୁ ନେଇ, ପ୍ରାଣାୟାମର ବିଭାଗୀକରଣକୁ ନେଇ, ତ ବିଭିନ୍ନ ପ୍ରାଣାୟାମ କଥା ଆମେ ଚର୍ଚ୍ଚା କରିବା। ସୂର୍ଯ୍ୟଭେଦୀ ପ୍ରାଣାୟାମ ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଶରୀର ଭିତରେ ସ୍ଫୂର୍ତ୍ତି ପାଇଁ ନିତ୍ୟାନ୍ତ ଆବଶ୍ୟକ ବା ସୂର୍ଯ୍ୟଙ୍କ ପରି ତେଜ ଆମ ଭିତରେ ପରିପ୍ରକାଶ ହେବ। ଦ୍ୱିତୀୟ ବିଭାଗକୁ ଯିବା, ଯାହାକୁ ଆମେ କହିଲେ ଉଜ୍ଜାୟୀ ପ୍ରାଣାୟାମ। ଯଦି ପ୍ରାଣାୟାମର 11ଟି ବିଭାଗକୁ ଦେଖାଯାଏ, ଯେଉଁମାନେ ପ୍ରାଣାୟାମ ଯୋଗୀ ବା ଯେଉଁମାନେ ପ୍ରାଣାୟାମ ଅଭ୍ୟାସ କରୁଛନ୍ତି, ସେମାନେ ଉଜ୍ଜାୟୀ ପ୍ରାଣାୟାମକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ବା ମହତ୍ତ୍ୱ ଦିଅନ୍ତି। କାହିଁକି ନା ପ୍ରାଣାୟାମ ସାଧନା ପାଦର କଥା। ସାଧନା ପାଦରୁ ବିଭୂତି ପାଦକୁ ଯିବା ପାଇଁ ଯେଉଁ ମଝିରେ ରାସ୍ତାଟି ଅଛି, ସେ ରାସ୍ତାକୁ ଯଦି କିଏ ସହଜ ଏବଂ ଶୃଙ୍ଖଳିତ କରିପାରେ, ସେ ହେଉଛି ଉଜ୍ଜାୟୀ ପ୍ରାଣାୟାମ ବା ଉଜ୍ଜାୟୀ ବ୍ରିଥିଂ। ଯେଉଁଥିପାଇଁ ତାଙ୍କୁ କୁହାଗଲା ଯେ ଉଜ୍ଜାୟୀ, ଯେ ଉର୍ଦ୍ଧ୍ୱଗାମୀ ବାୟୁ ଏମିତି ଭାବରେ ଯାଏ ଯାହାଦ୍ୱାରା ଆମେ ଅନେକ ଗୁଡ଼ିଏ ପଦାର୍ଥ ଜୟ କରିପାରୁ, ଅନେକ ଗୁଡ଼ିଏ ପରିସ୍ଥିତିକୁ ଜୟ କରିପାରୁ ଏବଂ ନିଜେ ନିଜକୁ ଜୟ କରିପାରୁ। ତେଣୁ ଶ୍ୱାସକ୍ରିୟାକୁ ନେଇ ବା ଶ୍ୱାସର ସ୍ଥିତିକୁ ନେଇ ଯାହା ପ୍ରାଣାୟାମର ନିୟମ ଯେ କେବଳ ଶ୍ୱାସକୁ ନେଇକି ହିଁ ଆମେ ପ୍ରାଣାୟାମ କରୁଛେ, ଉଜ୍ଜାୟୀ ବ୍ରିଦିଂର ମଧ୍ୟ କେତୋଟି ନିୟମ ଅଛି ବା କେମିତି ଆକୁ ଅଭ୍ୟାସ କରିବା। ଯଦି ଏତେ ଗୁରୁତ୍ୱ ଅଛି, ଏତେ ମହତ୍ତ୍ୱ ଅଛି ପ୍ରକ୍ରିୟା, ଯାହା ଆମକୁ ବିଭୂତି ପାଦର ପାଖକୁ ନେଇଯିବ ବା ଭଗବତ କୃପା କରୁଣାର ପାଖ ଆମେ ହେଇପାରିବା ବା ଆତ୍ମଚେତନ ଆମେ ହେଇପାରିବୁ, ଆତ୍ମଜ୍ଞାନୀ ହେଇପାରିବୁ, ତାହେଲେ ସେ ପ୍ରାଣାୟାମକୁ ନିହାତି ତ ଅଭ୍ୟାସ କରିବା ଦରକାର, କିନ୍ତୁ ସଠିକ ନିୟମର ବଶବର୍ତ୍ତୀ ହେଇ। ଯେତେବେଳେ ଆମେ ପ୍ରାଣାୟାମ ଆରମ୍ଭ କରିବୁ, ଆସନ ହେଉଛି ପ୍ରଥମ ଅଙ୍ଗ ବା ଆସନ ଆମର ସଠିକ ହେବା ଦରକାର। ଏବଂ ଆମେ ସୂର୍ଯ୍ୟଭେଦୀରେ ଚର୍ଚ୍ଚା କରିଥିଲେ ଦକ୍ଷିଣ ପୁଡ଼ାରେ ଶ୍ୱାସ ଗ୍ରହଣ କରିବା, କିନ୍ତୁ ଯେତେବେଳେ ଆମେ ଉଜ୍ଜାୟୀ ବ୍ରିଦିଂକୁ ଆସିଲେ ସେତେବେଳେ କୌଣସି ପୁଡ଼ା କଥା କୁହାଗଲା ନାହିଁ। ସୂର୍ଯ୍ୟଭେଦୀରେ କୁହାଯାଉଛି ଯେ ନିଶବ୍ଦ ଶ୍ୱାସ ଗ୍ରହଣ କ୍ରିୟା ନିଶବ୍ଦ, କିନ୍ତୁ ଯେତେବେଳେ ଉଜ୍ଜାୟୀ କ୍ରିୟା ପାଖକୁ ଆସିଲେ ସେତେବେଳେ ସଶବ୍ଦ ଶ୍ୱାସ ଗ୍ରହଣ କରିବା ଦରକାର। ଗୋଟେ ଶବ୍ଦ ସୃଷ୍ଟି ପୂର୍ବକ ଶ୍ୱାସକୁ ଗ୍ରହଣ କରିବା, ସେ ଯେଉଁ ଶବ୍ଦ, ସେ ଶବ୍ଦକୁ ଆମେ କହୁଛେ ଯେ ଗ୍ରୀବାରୁ ଏପରି ଶବ୍ଦ ଉଚ୍ଚାରଣ ହୁଏ ଯାହା ଆମକୁ ଭଗବତ କରୁଣା ପ୍ରାପ୍ତି ପାଇଁ ଆମ ଭିତରେ ଶକ୍ତି ଜାଗରଣ କରେ। ଏବଂ ଶବ୍ଦ ନାସୀୟ ହେବା ଅନୁଚିତ, କଣ୍ଠ ପ୍ରଦେଶରୁ ଶବ୍ଦ ଆସିବା ଦରକାର। ବହୁତ ସମୟରେ ଯେତେବେଳେ ଆମେ ଦେଖୁଛେ ସାଧାରଣ ଭାବରେ ପ୍ରାଣାୟାମର ଅଭ୍ୟାସ କରୁଛନ୍ତି, ଯେତେବେଳେ ଉଜ୍ଜାୟୀ ବ୍ରିଦିଂ କରୁଛନ୍ତି, ସେତେବେଳେ କ'ଣ କହୁଛେ, ବହୁତ ଜୋରେ ଶବ୍ଦ ସୃଷ୍ଟି କରିବା ପାଇଁ ନାସୀୟ ଶବ୍ଦ ସୃଷ୍ଟି କରୁଛନ୍ତି ଏବଂ ସେ ଶବ୍ଦ ଏତେ ଜୋରେ ହେଉଛି ଯେ ଯଦି ଏକା ସାଧନା କରୁଛ ତ ଠିକ୍ ଅଛି, ଯଦି ସାଙ୍ଗରେ ଆଉ କିଛି ଜଣ ଅଛନ୍ତି ତାହେଲେ ସେ ଶବ୍ଦ ଅନ୍ୟମାନଙ୍କୁ ବ୍ୟସ୍ତ କରୁଛି, ଅନ୍ୟମାନଙ୍କର ଯେଉଁ ଏକାଗ୍ରତା ଅଛି ତାକୁ ଭଙ୍ଗ କରୁଛି। ତ ଯୋଗର ଲକ୍ଷଣ ସେଇଆ ନୁହେଁ, ଯୋଗ ସେଇଥିପାଇଁ ହେବା ଉଚିତ ନୁହେଁ।
ତ ଶବ୍ଦ ଏମିତି ହେବା ଦରକାର ଯେମିତି ବର୍ତ୍ତମାନ ଦୁନିଆରେ ଆସିଯାଇଛି ଯେ ଶବ୍ଦ ଯଦି ଇରିଟେଟ୍ କରୁଛି ତାହେଲେ ଶବ୍ଦକୁ ବାନ୍ଧି ଦିଆଗଲାଣି। ଏତିକି ଡାଇବଲ ପ୍ରେସରରେ ଶବ୍ଦ ହେବା ଦରକାର। ଠିକ୍ ସେମିତି ମୁନି ଋଷିଙ୍କର ଯେଉଁ ବିଜ୍ଞାନ ଥିଲା, ସେ ମଧ୍ୟ ଜାଣିଥିଲେ ଯେ କେତେ ଶବ୍ଦ ହେଲେ ଜଣଙ୍କର ଏକାଗ୍ରତା ବ୍ୟାହତ ହେବ। ତେଣୁ ସେ କହିଲେ ଶବ୍ଦ ନାସୀୟ ହେବା ଅନୁଚିତ, ବା ନାକରେ ଶବ୍ଦ କରିବା ନାହିଁ। ଯେତେବେଳେ ଶ୍ୱାସ ଗ୍ରହଣ କରିବା, ତଣ୍ଟି ପ୍ରଦେଶରେ ଶ୍ୱାସର ଶବ୍ଦ ସୃଷ୍ଟି ହେବ। ଏବଂ ଗ୍ରହଣ କରିବା ପରେ ଯାହା ଆମେ କୁମ୍ଭକ କଥା କହୁଛେ ଯେ କେତେ ସମୟ ରଖିପାରୁଛେ, ପୁଣି ସେଇ ଅନୁପାତକୁ ଫେରିବା, 1 3 2 ବା 1 4 2, ସେ ଅନୁପାତ ଅନୁସାରେ ଆମେ ଅନ୍ତର୍କୁମ୍ଭକ କରିବା। ଏବଂ ଅନ୍ତର୍କୁମ୍ଭକ ପରେ ପୁଣି ଆମକୁ ରେଚକ, ଏବଂ ରେଚକ କେମିତି କରିବା ଦରକାର? ଯାହା ଆମେ ଅନୁପାତରେ ଆସିଥିଲେ ସେଇ ଅନୁପାତ ଅନୁସାରେ ଯିବା, କିନ୍ତୁ ସଶବ୍ଦରେ କରିବା ଉଚିତ, ଶବ୍ଦ ଅନୁସାରେ କରିବା ଦରକାର। ଏଠି ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି, ଯାହାକୁ ପ୍ରାୟତଃ ଯୋଗ ପ୍ରଶିକ୍ଷଣ ଯେତେବେଳେ ଆମେ ନେଉଛେ ସେତେବେଳେ ମଧ୍ୟ କାର୍ଯ୍ୟବ୍ୟସ୍ତତା ପାଇଁ ହଉ ବା କାରଣ କ'ଣ ହେଇଥାଇପାରେ, ସେଠି ଶିକ୍ଷା ଯାଏ ନାହିଁ। ଯେଉଁଥିପାଇଁ ବହୁତ ସମୟରେ ଯେଉଁମାନେ ଯୋଗ ଆରମ୍ଭ କରନ୍ତି ଭୁଲ କରନ୍ତି। ଥରେ କ୍ରିୟା କଲା ପରେ ସଠିକ୍ ଭାବରେ ଯେତେବେଳେ କରୁଛନ୍ତି ଏବଂ ଦୀର୍ଘ ସମୟ କୁମ୍ଭକ କରି ଯେତେବେଳେ ରେଚକ କରୁଛନ୍ତି, ତା ପରବର୍ତ୍ତୀ ପୂରକ କଲାବେଳକୁ ଆଉ ସେ ମାତ୍ରା ସଠିକ୍ ରୁହେ ନାହିଁ, ଶୀଘ୍ର ହେଇଯାଏ। କାହିଁକି ନା ତା ପୂର୍ବର ଯେଉଁ ଅଭ୍ୟାସ ଅଛି ସେ ପୂର୍ବ ଅଭ୍ୟାସଟା ଆମେ ତାଳ ଅନୁସାରେ କରିଛେ। ତ ଯେତେବେଳେ ପୁନର୍ବାର ବା ଦ୍ୱିତୀୟ ଥର ଆମେ ନେଉଛେ, ଯେଉଁମାନେ ଅଭ୍ୟାସ କରିସାରିଲେଣି, ଯେଉଁମାନେ ଅଭ୍ୟାସ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଠି ଝୁଣ୍ଟୁଥିବେ। ସେଥିପାଇଁ ଯୋଗର ପ୍ରକ୍ରିୟାରେ କୁହାଗଲା ଯେ କେବଳ ଅନ୍ତର୍କୁମ୍ଭକ ନୁହେଁ, ବହିର୍କୁମ୍ଭକ ବୋଲି ଗୋଟେ ପ୍ରକ୍ରିୟା ରଖାଗଲା। ତ ଯେତେବେଳେ ଆମେ ରେଚକ କରୁଛେ, ରେଚକ ପରେ ସାଙ୍ଗେ ସାଙ୍ଗେ ଆମେ ପୂରକକୁ ଯିବା ନାହିଁ, ଆମେ ସେଠି କିଛି ସମୟ ପାଇଁ ବହିର୍କୁମ୍ଭକ କରିବା ଏବଂ ସେ ବହିର୍କୁମ୍ଭକର ମାତ୍ରା ଏ ଅନୁପାତ ଅନୁସାରେ ନ ହଉ, କିନ୍ତୁ କିଛି ସମୟ ବହିର୍କୁମ୍ଭକ କରିବା। ସେ ଯେତିକି ସମୟ ଆମେ ବହିର୍କୁମ୍ଭକ କରୁଛେ ସେତିକି ସମୟ ଭିତରେ ଆମର ଥିବା ସ୍ନାୟୁ ଏବଂ ମାଂସପେଶୀକୁ ଆମେ ଆମ ନିଜ ଆୟତରେ କରିପାରିବା। ତ ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯାଉଛେ ଉଜ୍ଜାୟୀ କ୍ରିୟାରେ ବା କୌଣସି ପ୍ରାଣାୟାମରେ ପୂରକ କରିବା ପାଇଁ ଯାଉଛେ, ସେତେବେଳେ ପୁଣି ଆମେ ମାତ୍ରାକୁ ବା ମାତ୍ରା ଅନୁସାରେ କରିବା ପାଇଁ ସକ୍ଷମ ହେଇପାରିବା। ତେଣୁ ମାତ୍ରା ବା ଅନୁପାତ ସବୁବେଳେ ଆମର ମାନସିକ ଚେତନରେ ରହିବା ଆବଶ୍ୟକ ଅଛି ଯଦି ଆମେ ପ୍ରାଣାୟାମ କରୁଛେ। ମୁଁ ଯେତେବେଳେ ଉଜ୍ଜାୟୀ ପ୍ରାଣାୟାମ କରୁଛେ, ବହୁତ ସମୟରେ ଆମେ ପ୍ରାଣାୟାମ ହଉ, ଯୋଗ ହଉ, ସାଧନା ହଉ, ଆଳସ୍ୟ ପରାୟଣ ହେଇ ଆମେ ତ୍ୟାଗ କରିଦେଉ। ଏଇ ଏତେ ସମୟ କିଏ ବସିବ, because of monotonous in nature. ଗୋଟିଏ କାମ ବାରମ୍ବାର କରୁଥିବା without any feelings, without any result, without any charm, ଆମେ କିଛି ଜାଣିପାରୁନୁ। କେବଳ ସ୍ଲୋ ପ୍ରୋସେସ୍ରେ ଡେଭଲପମେଣ୍ଟ ହୁଏ, ତ କୌଣସି ପ୍ରକାର ଆମେ କିଛି ଜାଣିପାରୁନେ। ତ ଏ କିଛି ନାହିଁ, ଏ ଖାଲି ଶ୍ୱାସ ନେବା ପ୍ରଶ୍ୱାସ, ଇଏ କିଛି ନୁହେଁ, ଆର କୌଣସି ମହତ୍ଵ ନାହିଁ। କାହିଁକି ନା ଆମେ ଯେଉଁ ଫଳ ଅଛି ଆମେ ତାକୁ ଜାଣିପାରୁନେ। ତ ଯଦି ଫଳର ବଶବର୍ତ୍ତୀ ହେଇ ଆମକୁ ଯୋଗ କରିବାକୁ ପଡ଼ୁଛି ବା ଆମେ ପ୍ରାଣାୟାମ କଲେ କ'ଣ ଲାଭ ପାଉଛେ ଜାଣିବା ପାଇଁ ଚେଷ୍ଟା କରୁଛେ, ତାହେଲେ ଉଜ୍ଜାୟୀ ପ୍ରାଣାୟାମକୁ ସଠିକ୍ ଭାବରେ କରିବା ଦରକାର। ଆମ ଭିତରର ଯେଉଁ ଅନ୍ତରାତ୍ମା ଅଛି ତାକୁ ଯଦି ଉଜ୍ଜୀବିତ କରିବାର କାହାର ସକ୍ଷମତା ଅଛି, ସେ ହେଉଛି ଉଜ୍ଜାୟୀ ପ୍ରାଣାୟାମ। ତ ଉଜ୍ଜାୟୀ ପ୍ରାଣାୟାମର ବେସିକ୍ ନିଡ୍ ବା ଆର ଆବଶ୍ୟକତା ଏଇଥିପାଇଁ ଅଛି, କେବଳ ଯେ ଆମ ଭିତରେ ଶକ୍ତି ହେଇଗଲେ ବା ଉର୍ଜା ହେଇଗଲେ ବା ସ୍ଫୂର୍ତ୍ତି ହେଇଗଲେ ଆମେ ସବୁକିଛି କରିପାରିବା ନାହିଁ। ସେ ଶକ୍ତିକୁ କାର୍ଯ୍ୟ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବିବେକ ବା ମନର ଆବଶ୍ୟକତା ଅଛି, ଯାହାକୁ ଆମେ କହିଲେ ଆପ୍ଲିକେସନ୍ ମାଇଣ୍ଡ ବା ଉପସ୍ଥିତ ବୁଦ୍ଧି ବା ତତ୍କ୍ଷଣାତ୍ ବୁଦ୍ଧି। ସେ ତତ୍କ୍ଷଣାତ୍ ବୁଦ୍ଧି ପାଇଁ ବା ଉପସ୍ଥିତ ବୁଦ୍ଧି ପାଇଁ ବା ମାନସିକ ସ୍ତରରେ, ଯେ ଶାରୀରିକ ସ୍ତରରେ ଆମେ ଉତ୍ତାପ ବୃଦ୍ଧି କରିଦେଲେ, ତ ସେଇ ଅନୁସାରେ ପୁଣି ମୁଣ୍ଡ ବି ଆମର ଖାପ ଖୁଆଇବା ଦରକାର। ଶରୀର ଏବଂ ମନ ବା ଶରୀର ଏବଂ ମସ୍ତିଷ୍କ ଉଭୟର ଉନ୍ନତି ହେବା ଦରକାର ଏବଂ ସାମଞ୍ଜସ୍ୟ ରହିବା ଆବଶ୍ୟକ ଅଛି। ତ ଯେତେବେଳେ ଆମେ ସୂର୍ଯ୍ୟଭେଦୀ କରୁଛେ, ଶରୀର ଭିତରେ ଥିବା ଶକ୍ତି ଆମର ବୃଦ୍ଧି ହେଉଛି ଏବଂ ଯେତେବେଳେ ଆମେ ଉଜ୍ଜାୟୀ ବ୍ରିଦିଂ କରୁଛେ, ସେତେବେଳେ ଆମର ମାନସିକ ଶକ୍ତି ବା ମନୋମୟ ଶରୀର ଉପରେ ତାର ପ୍ରଭାବ ରହୁଛି ଏବଂ ଉଭୟ ଶକ୍ତିଶାଳୀ ହେଉଛନ୍ତି and they are maintaining a better cooperation. ଉଭୟ ମସ୍ତିଷ୍କ ଏବଂ ଶରୀର ଭିତରେ ଗୋଟେ ସୁଚାର ରୂପରେ ସମ୍ପର୍କ, ସୁସମ୍ପର୍କ ସ୍ଥାପିତ ହେଉଛି, ଯେଉଁଥିପାଇଁ ଆମେ ସାଧନା କ୍ଷେତ୍ରରେ ଆଗକୁ ଯିବା ପାଇଁ ଆମ ନିଜ ଭିତରେ ସେତିକି ଶକ୍ତି ଆହରଣ କରିପାରୁଛେ।
ଗୁରୁଜୀ, ଅନେକ ଜଣ ଚିଠି ଜରିଆରେ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଯାଜପୁରରୁ। ଚିଠିକୁ ଲେଖିଛନ୍ତି ସତ୍ୟନାରାୟଣ ଓଝା। ତାଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଅନେକ କଥା ଜାଣିବାକୁ ଚାହିଁଛନ୍ତି, କିଛି ଜାଣିବାର ଇଚ୍ଛା ଅଛି, ଦୟାକରି ମନ୍ଥନ ଜରିଆରେ ତାର ଉତ୍ତର କହିବେ। ସେ ପ୍ରଥମ ପ୍ରଶ୍ନ ଲେଖିଛନ୍ତି, ଗୁରୁଜୀ, ଜାତକରେ କ'ଣ ଏବଂ କେଉଁ ଗ୍ରହ ଖରାପ ଥିଲେ ବିବାହ ବିଳମ୍ବ ହୁଏ, ଏହାର ପ୍ରତିକାର କ'ଣ? ମଣିଷ କ'ଣ ପ୍ରକୃତରେ ଗ୍ରହ ନକ୍ଷତ୍ର ଦ୍ୱାରା ପରିଚାଳିତ?
ଯାହା ପ୍ରଶ୍ନରେ ଗ୍ରହ ନକ୍ଷତ୍ର ଦ୍ୱାରା ଆମେ କବଳିତ ବା ଗ୍ରହ ନକ୍ଷତ୍ର ଦ୍ୱାରା ପରିଚାଳିତ, ଆମେ ଶବ୍ଦଟି ବ୍ୟବହାର କରୁଛେ ବୋଲି ଆମକୁ ଲାଗୁଛି, ଗ୍ରହ ନକ୍ଷତ୍ର ଶବ୍ଦ ବ୍ୟବହାର କରୁଛେ ବୋଲି ଆମକୁ ଲାଗୁଛି ଗୋଟେ ନିର୍ଦ୍ଦିଷ୍ଟ ବିଜ୍ଞାନ ବା ନିର୍ଦ୍ଦିଷ୍ଟ ବିଭାଗର କଥା ବା ଆଷ୍ଟ୍ରୋଲୋଜି। ସିଧାସଳଖ ଆମେ କହୁନି ଯେ ଆଷ୍ଟ୍ରୋଲୋଜି ଓ ଆଷ୍ଟ୍ରୋନୋମି ଆମ ଉପରେ କାମ କରୁଛି ନା ନାହିଁ। ଗ୍ରହ ବିଜ୍ଞାନ କଥା, ଗ୍ରହ ଆମେ ନାମକରଣ କରିଥାଇପାରୁ, କିନ୍ତୁ ଗ୍ରହର ରଙ୍ଗ ଅନୁସାରେ ଶରୀର ଭିତରେ ଯେଉଁ ରସାୟନ କ୍ରିୟା ଏବଂ ପ୍ରକ୍ରିୟା ହୁଏ ତାର ରଙ୍ଗ ଅଛି। ଏବଂ ଯାହା ଆମର ଆଷ୍ଟ୍ରୋଲୋଜି ବା ଗ୍ରହ ବିଜ୍ଞାନ କହିଲା, ଯେଉଁଠି ଯେଉଁଠି ଗ୍ରହଙ୍କର ସ୍ଥିତି, ସେ ଜାଗାରେ ଯେଉଁ ରାସାୟନିକ କ୍ରିୟା ବା ପ୍ରକ୍ରିୟା ହେଉଛି ତାର ରଙ୍ଗ ଠିକ୍ ସେଇଆ। ଯେମିତି ହୃଦୟ କ୍ଷେତ୍ର ଆମେ ଧରୁଛେ ଯେ ହୃଦୟ କ୍ଷେତ୍ର ସବୁଜ ରଙ୍ଗ ଦ୍ୱାରା ବା ଯେଉଁ କେମିକାଲ ଫର୍ମେସନ୍ ହେଉଛି ବା ଯେଉଁ ଶକ୍ତି ଦ୍ୱାରା ହୃଦୟ ଅଞ୍ଚଳରେ ଯେତିକି କାର୍ଯ୍ୟ ହେଉଛି ଯେଉଁ ଅଙ୍ଗମାନଙ୍କର, ସବୁଥିର ଗଭର୍ଣ୍ଣ କରୁଛନ୍ତି ସବୁଜ ରଙ୍ଗ ବା ବୁଧଙ୍କର କଥା। ତ ଆମେ ହୃଦୟଠୁ ଗଳା ପର୍ଯ୍ୟନ୍ତ ଯେଉଁ ସ୍ଥାନ ନେଲୁ, ଆମେ କହିଲୁ ଏଠି ବୁଧ ଗ୍ରହ ରହୁଛି। ତ ଗୋଟେ ଶରୀରର ଯେଉଁ ବିଜ୍ଞାନ ଅଛି, ଶରୀର ବିଜ୍ଞାନ ଏବଂ ଗ୍ରହ ବିଜ୍ଞାନ ଭିନ୍ନ ନୁହନ୍ତି, କେବଳ ଭାଷାରେ ପରିବର୍ତ୍ତନ, କାରଣ ବିଭାଗରେ ପରିବର୍ତ୍ତନ ହେଇଛି ବୋଲି ଭାଷାରେ ପରିବର୍ତ୍ତନ ହେଇଛି। ତେଣୁ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ମଣିଷ ଗ୍ରହ ଦ୍ୱାରା ହିଁ କବଳିତ। ଏବଂ ତା ଦ୍ୱାରା ଆମେ ପୁଣି କହୁଛେ ଯେ ଗ୍ରହର ପରିବର୍ତ୍ତନ ମଧ୍ୟ କରିଦିଆଯାଉଛି ବା ପ୍ରତିକାର ସେଥିପାଇଁ ଅଛି। ଯେମିତି ଶରୀର ଅଛି, ଯାହା କୁହାଗଲା ଯେ ଶରୀର ଯଦି ଅଛି ରୋଗ ନିଶ୍ଚିନ୍ତ ରହିବ ବା ବ୍ୟାଧି ରହିବ। ଶରୀର ରହିଲେ ରୋଗ ନିଶ୍ଚିନ୍ତ ଭାବରେ, ଏବଂ ସେ ରୋଗ ଦୂର କରିବା ପାଇଁ ଆମେ ଔଷଧର ପ୍ରକ୍ରିୟା କରୁଛେ ଏବଂ ରୋଗ ଭଲ ହେଇଯାଉଛି। କେମିତି ନା ଯେଉଁଠି ଯେଉଁ ରସାୟନ କ୍ଷରଣ ହେବା କଥା, ଯାହା କ୍ରିୟା ଏବଂ ପ୍ରତିକ୍ରିୟା କରିବା କଥା ବା ପାର୍ଶ୍ୱ ପ୍ରତିକ୍ରିୟା ତାର ଯାହା ହେଇଥିବ, ତାକୁ କେମିତି ପରିବର୍ତ୍ତନ କରିବା ଏବଂ ସ୍ୱାଭାବିକ ଢଙ୍ଗରେ ସେ ରାସାୟନିକ ପ୍ରକ୍ରିୟା ହେବା ଉଚିତ। ଏବଂ ଯେତେବେଳେ ସ୍ୱାଭାବିକ ହେଇଯାଉଛି ରାସାୟନିକ ପ୍ରକ୍ରିୟା, ସେତେବେଳେ ଆମେ ସୁସ୍ଥ ହେଇଯାଉଛେ। ତେଣୁ ସୁସ୍ଥ ହେବା ପାଇଁ ଆମେ ଔଷଧର ବ୍ୟବହାର କରୁଛେ। ଏଠି ଯେତେବେଳେ ବିଭାଗ ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଆମେ ଗ୍ରହ ଅନୁସାରେ ପଥର ବା ଚେରମୂଳ ବ୍ୟବହାର କରୁଛେ। ତ ଗ୍ରହ ବିଜ୍ଞାନଟାକୁ ଆମେ ବହୁତ ସମୟରେ ଆମର ଯେଉଁ ଚର୍ଚ୍ଚା କରୁଛେ ବା ଯେଉଁ ଆଲୋଚନା କରୁଛେ, ଯନ୍ତ୍ରର ସାହାଯ୍ୟ ନେଉନେ, ଆମେ ପ୍ରେଡିକ୍ସନ୍ କରୁଛେ, ପୂର୍ବାନୁମାନ କରୁଛେ। କିନ୍ତୁ ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଆସିଲେ ଆମେ ଅନୁମାନ କରୁଛେ ଏବଂ ଅନୁମାନ ସଠିକ୍ ବା ସଠିକ୍ ନୁହେଁ ତାକୁ ଜାଣିବା ପାଇଁ ଆମେ ନିଦାନ ବିଭାଗକୁ ଯାଉଛେ। ତ ଆଷ୍ଟ୍ରୋଲୋଜିକୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିପାରିବା ଆଜ୍ ଏ ସାଇନ୍ସ, ଯଦି ତାର ଗୋଟେ ନିଦାନ ବିଭାଗ ରହିବ ଯେ ପ୍ରକୃତରେ କ'ଣ ହେଇଛି, ସେ ଗ୍ରହର ସ୍ଥିତି ପାଇଁ ଏଇଆ ଏଇଆ ହେବା ଉଚିତ, ସେ ଗ୍ରହର ସ୍ଥିତି ସେ ବ୍ୟକ୍ତିର ଯେଉଁ କୁଣ୍ଡଳୀ ଦେଖୁଛେ ସେଠି ସେ ଗ୍ରହ ଅଛି ନା ନାହିଁ। ତ ଗ୍ରହର ସ୍ଥିତିକୁ ନେଇ ଯେତିକି ପରୀକ୍ଷା ନିରୀକ୍ଷା କରିବା କଥା ଆମେ ସେତିକି କରିପାରିନେ, ବା ବିଜ୍ଞାନ ଯେଉଁ ଗତିରେ ଆଗକୁ ଯାଉଛି ଆମେ ଗୋଟେ ବିଭାଗକୁ ସେଇ ଗତିରେ ଆଗକୁ ନେଇପାରୁନେ। ଇଏ ଆମର ଅଯୋଗ୍ୟତା। ଗୋଟେ ବିଜ୍ଞାନକୁ ଆମେ ଆଙ୍ଗୁଠି ଦେଖେଇ ଦେଉଛେ ଆମର ନିଜସ୍ୱ ଅଯୋଗ୍ୟତା ପାଇଁ। କୌଣସି ଶରୀରରେ ଏମିତି କୌଣସି କ୍ରିୟା ନାହିଁ ଯାହା ରସାୟନ ଦ୍ୱାରା ଘଟିତ ନ ହେଉଛି। ରସାୟନ ବିଜ୍ଞାନ କହୁଛି ଯଦି ରସାୟନିକ କ୍ରିୟା ବା ପ୍ରକ୍ରିୟା ହେଲା ତାହେଲେ ରଙ୍ଗ ସୃଷ୍ଟି ହେବ ବା ରଙ୍ଗ ଦ୍ୱାରା ପରିଚାଳିତ। ଏବଂ ଗ୍ରହ ବିଜ୍ଞାନ ଠିକ୍ ସେଇଆ କହୁଛି ଯେ ମଣିଷ ଶରୀର ରଙ୍ଗ ଦ୍ୱାରା ହିଁ ପରିଚାଳିତ। କେତେବେଳେ ରଙ୍ଗ ଅଧିକା ହେଉଛି ତାକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କେତେବେଳେ ରଙ୍ଗ କମ୍ ଅଛି ତାକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି। ଏବଂ ସେ ସ୍ଥିତି ଏବଂ ଅବସ୍ଥିତିକୁ ଦେଖିବା ପାଇଁ ଗୋଟେ ଛୋଟିଆ ଚକ୍ରଟିକୁ ବ୍ୟବହାର କରାଯାଉଛି ଏବଂ ସେ ଚକ୍ର ଭିତରେ ଗ୍ରହର ସ୍ଥିତି ଏବଂ ଅବସ୍ଥିତିକୁ ଆମେ ଚର୍ଚ୍ଚା କରୁଛେ। କିନ୍ତୁ ଯେତେବେଳେ ଆମେ ଭେଷଜ ବିଜ୍ଞାନ ବା ଅନ୍ୟ କୌଣସି ବିଜ୍ଞାନ ପାଖକୁ ଯାଉଛେ, ସେତେବେଳେ ଗୋଟେ ଯନ୍ତ୍ର ଯେତେବେଳେ ଆମେ ବ୍ୟବହାର କରୁଛେ ସବୁ ଲାର୍ଜ ଇନ୍ ନମ୍ବର, କିନ୍ତୁ ଏଠି ଗୋଟେ ଛୋଟିଆ ଚକ୍ର ଉପରେ ନିର୍ଦ୍ଧାରିତ। ଏବଂ ସେ ଚକ୍ର ଯେତେବେଳେ ତିଆରି ହେଉଛି ସେ ଚକ୍ର ସଠିକ୍ କି ନା ସେତକ ବି ଆମକୁ ଜଣା ନାହିଁ। ତ ବହୁତ ସମୟରେ ସେଇଥିପାଇଁ କେବଳ କୁହାଗଲା ଯେ ପ୍ରେଡିକ୍ସନ୍ ବା ପୂର୍ବାନୁମାନ, କିନ୍ତୁ ଅନୁମାନ କରିହେବ। ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଯେଉଁମାନଙ୍କର ଜୀବନ ଅଛି ସେମାନେ ଗ୍ରହ ଦ୍ୱାରା ପରିଚାଳିତ। କିନ୍ତୁ ଆମ ପାଇଁ ଆମେ ଜାତକ କରୁଛେ, କୌଣସି ଜୀବଜନ୍ତୁଙ୍କର ଜାତକ ନାହିଁ, ତ ସେମାନେ କ'ଣ ତା ଭାଗ୍ୟ ଭୋଗୁନାହାନ୍ତି? ଯଦି ଜାତକ ନାହିଁ, ଜାତକର ପ୍ରଥମ ଇଏ ହେଉଛି ଯେ ଜନ୍ମ ଏବଂ ମୃତ୍ୟୁ, ତାପରେ ଆମେ ଆସୁଛେ ଜୀବନକୁ। ତ ଯେଉଁମାନଙ୍କର ଜାତକ ନ ହେଇଛି ସେମାନଙ୍କର ଜନ୍ମ ମୃତ୍ୟୁ ନାହିଁ। ତ ଯଦି ଜନ୍ମ ମୃତ୍ୟୁ ହେଉଛି କାରକ କିଏ? ତ ତାକୁ ମଧ୍ୟ କାରକ କୌଣସି ପ୍ରକାର ରସାୟନିକ କ୍ରିୟା ବା ପ୍ରକ୍ରିୟା ଯଦି ବିଜ୍ଞାନ ଅନୁସାରେ ଯାଉଛେ, ଯଦି ଆଧ୍ୟାତ୍ମିକ ଜ୍ଞାନ ଅନୁସାରେ ଯାଉଛେ, ତ ନିଶ୍ଚିନ୍ତ ଭାବରେ କୌଣସି ଗ୍ରହ ନକ୍ଷତ୍ର ସେଥିପାଇଁ ଦାୟୀ। କିନ୍ତୁ ସେମାନଙ୍କର ହେଉନି, ଆମର ହେଉଛି। ବିଜ୍ଞାନ ଅନୁସାରେ ଆମେ ଯେତେବେଳେ ବହୁ ସମୟରେ ତର୍କ କରୁ ଯେ ଯେଉଁମାନଙ୍କର ଜାତକ ନାହିଁ କ'ଣ ସେମାନଙ୍କର ଜୀବନ ନାହିଁ? ତ ସେଠି ଗୋଟେ ବିବାଦୀୟ ପ୍ରଶ୍ନ ଅଣାଯାଏ। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କ ସହିତ ରସାୟନିକ ପ୍ରକ୍ରିୟାର କ୍ରିୟା ଅଛି, କିନ୍ତୁ ଜାତକ ହେଇପାରିନି, ତାକୁ ଆମେ ନକାରାତ୍ମକ ଭାବରେ ଦେଖୁଛେ। ସକାରାତ୍ମକ ଭାବରେ ଯଦି ଦେଖାଯାଏ ଯେ ଗୋଟେ ଜାତି କେତେ ଆଡ଼ଭାନ୍ସ ଇନ୍ ସାଇନ୍ସ, କେତେ ବିଜ୍ଞାନକୁ ଆଗୁଆ ଜାଣିଥିଲା, ସେ ଜାତକ ତିଆରି ହିଁ କରିପାରୁଥିଲା, ଅନ୍ୟ ଜାତିମାନେ କରିପାରୁନଥିଲେ। କାହିଁକି? ସେମାନଙ୍କର ଅଜ୍ଞତା ପାଇଁ। ସେମାନଙ୍କ ପାଖରେ ସେ ଜ୍ଞାନ, ସେ କୌଶଳ ନଥିଲା ଯାହା ପୂର୍ବସୂରୀମାନଙ୍କ ପାଖରେ ଥିଲା। ଏବଂ ତାପରେ ପ୍ରଶ୍ନ ବିବାହର କଥା, କାରକ କଥା, ଯାହା କହିଲେ ଯେ ସବୁ କଥା ପାଇଁ ଗୋଟେ କାରଣ ଅଛି। ବିନା କାରଣରେ କୌଣସି ଜିନିଷ ଘଟେନି ନା ଘଟିନି। ଯାହା ଯଦି ଆମେ ରାମକୃଷ୍ଣଙ୍କ ପରମ୍ପରାରୁ ବି ଆସିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ଯେ ଗ୍ରହର ସ୍ଥିତି ଏବଂ ଅବସ୍ଥିତି ଭଗବାନଙ୍କୁ ମଧ୍ୟ ଛାଡ଼ି ନାହିଁ। ଯେଉଁଥିପାଇଁ ଭାଗବତ ବଡ଼ ସରଳରେ କହିଦେଲେ ଯେ ଯଦି ମଣିଷ ଦେହ ଧରି ଭଗବାନ ବି ଜନ୍ମ ନିଅନ୍ତି, ମୃତ୍ୟୁ ସୁନିଶ୍ଚିନ୍ତ। କାହିଁକି ନା ସେ ଗ୍ରହ ଦ୍ୱାରା କବଳିତ। ତ ଯେଉଁଠି ଗ୍ରହ କାମ କରୁଛି ବା ରସାୟନିକ କ୍ରିୟା ଏବଂ ପ୍ରକ୍ରିୟା କାମ କରୁଛି, ସେଠି ବିଘଟନ ହେବା ନିହାତି ବା ମୃତ୍ୟୁ ନିଶ୍ଚିନ୍ତ ହେବ। ଯାହା ପୁଣି ମେଟାଫିଜିକ୍ସ କହୁଛି, if destruction is there, life is there, ଆଉ if life is there, destruction is there. ଯଦି ଜୀବନ ଅଛି ତାହେଲେ ସେ କ୍ଷରିତ ହେବ ବା ନଷ୍ଟ ହେବ, ଯଦି ନଷ୍ଟ ହେଉଛି ତାହେଲେ ଜୀବନ ଅଛି। ତେଣୁ ପ୍ରତ୍ୟେକ ପଦାର୍ଥ ଯାହା ନଷ୍ଟ ହେଉଛି ସବୁ ଗ୍ରହର କବଳିତ। ଆମ ଭିତରେ ସେତିକି ଜ୍ଞାନ ନାହିଁ, ଗ୍ରହ ବିଜ୍ଞାନକୁ ଆମେ ସଠିକ୍ ଭାବରେ ଉପସ୍ଥାପନ କରିପାରୁନେ, ଯେଉଁଥିପାଇଁ ପ୍ରାୟ କିଛି ଦିନ କିଛି ଦିନ ଅନ୍ତର ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ଆସେ ଜ୍ୟୋତିଷ ବିଜ୍ଞାନକୁ ନେଇକି, ଯାହାକୁ ଆମ ସୁରୀମାନେ ଯାହା ଲେଖିଲେ ଯେ ସାମୁଦ୍ରିକ ବିଦ୍ୟା, କାରଣ ସବୁକୁ ସେ ବିଦ୍ୟା ଭିତରେ ସୀମିତ କରି ରଖିଥିଲେ, ବିଜ୍ଞାନ ଭିତରେ ସୀମିତ କରିନଥିଲେ। ବହୁ ପରେ ବିଜ୍ଞାନ ଶବ୍ଦର ଆବିଷ୍କାର, ବହୁ ପରେ ବିଜ୍ଞାନ ଶବ୍ଦ ଆମେ ବ୍ୟବହାର କଲେ, କିନ୍ତୁ ବିଦ୍ୟା ଶବ୍ଦ ପ୍ରଥମରୁ ଥିଲା। ତ ଇଏ ଯେତେ ବିଭାଗ ଦେଖୁଛେ ସବୁ ବିଦ୍ୟା ହେଇକି ଅଛି। ସେ ବିଦ୍ୟାକୁ ଯେତେବେଳେ ଆମେ ଯୁକ୍ତି ବା ତର୍କ ଦେବା, ସେତେବେଳେ ସେ ବିଜ୍ଞାନ ହେବ। ବିବାହ କଥା ଯେତେବେଳେ ଆମେ ସାଧାରଣ ଭାବରେ ଯେତେବେଳେ ମୋଟାମୋଟି ପ୍ରାୟ ଘରେ ଘରେ ସମସ୍ତେ ଜ୍ୟୋତିଷ, ଯାହାକୁ ପଚାରିଲେ ସେ କହିଦେବେ, ଯିଏ ପାଠ ନ ପଢ଼ିଛି, ଜାତକ ଦେଖି ନ ଜାଣିଛି, ସେ ବି କହିବ ଯେ ତାର ରବି ସୁଧି ଗୁରୁ ସୁଧି ପଢ଼ୁନାହିଁ, କାହିଁ ବାହାଘର ଖୋଜୁଛୁ? ଗାଉଁଲି ଭାଷାରେ ଗୋଟେ ସାଧାରଣ ଉତ୍ତର ଗାଉଁଲି ଭାଷାରେ ଯେ ରବି ସୁଧି ଗୁରୁ ସୁଧି ପଡ଼ିନାହିଁ। ବୃହସ୍ପତି ଏବଂ ସୂର୍ଯ୍ୟ ଉଭୟ ଅନୁମତି ଦେଇନାହାନ୍ତି ବିବାହ କରିବା ପାଇଁ। ଆମେ ସେଠି ଗ୍ରହ ବିଜ୍ଞାନକୁ ଗଲେ, ଯଦି ଶରୀର ବିଜ୍ଞାନକୁ ଯିବା ତ ଶରୀର ବିଜ୍ଞାନ କ'ଣ କହୁଛି ଯେ ରବି ସୁଧି ଗୁରୁ ସୁଧି କ'ଣ? ଗୁରୁଙ୍କର ରଙ୍ଗ ହେଉଛି ହଳଦିଆ ଏବଂ ସେ ରହୁଛି କେଉଁଠି ନା ଅପର ଆବଡୋମେନ୍ ସିଷ୍ଟମ। ଏବଂ ସେ ଅପର ଆବଡୋମେନ୍ ସିଷ୍ଟମର କାମ କ'ଣ ନା ଟେମ୍ପରେଚର ରେଜ୍ କରିବା। ବାହା ହେବା ପାଇଁ ଉପଯୁକ୍ତ ନୁହେଁ ଶରୀର, ସେଥିପାଇଁ ଗୁରୁ ଶୁଦ୍ଧି ପଡ଼େ ନାହିଁ। All the organs, including sexual organs, are not permitted the person to marry. ବିବାହ ହେବା ପାଇଁ ଯଦି କୌଣସି ପ୍ରକାର ଅଙ୍ଗ ଅସ୍ୱୀକାର କରୁଛି, ସେତେବେଳେ ଆମର ବିବାହ ହେଇପାରିବ ନାହିଁ।
ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ କଥା, ଜାଣିବାକୁ ତ ଇଚ୍ଛା ଅଛି, କିନ୍ତୁ ଗୁରୁଜୀ ସମୟ ଅନୁମତି ଦେଉନି, ଏଇଠି ଅଟକେଇବି। ନିଶ୍ଚୟ ଆଗାମୀ ଅଧ୍ୟାୟରେ ପୁଣି ଥରେ ଜାଣିବାକୁ ଚେଷ୍ଟା କରିବୁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆଜିର ପ୍ରଶ୍ନ ଶୁଣିକି ଆପଣଙ୍କ ମନରେ ମଧ୍ୟ ନିଶ୍ଚୟ ଏମିତି ଅନେକ ପ୍ରଶ୍ନ ଆସୁଥିବ, ଯାହାର ଉତ୍ତର ଆପଣ ଖୋଜୁଥିବେ, ପାଉନଥିବେ। କିନ୍ତୁ ଯଦି ଆପଣ ସେ ପ୍ରଶ୍ନ ଆମକୁ ଚିଠି ଜରିଆରେ ଲେଖିକି ଦେଉଛନ୍ତି, ତାହେଲେ ଗୁରୁଜୀ ନିଶ୍ଚୟ ମନ୍ଥନରେ ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।